ଅଚାନକ ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆ କର୍ମଚାରୀ, 78 ବିମାନର ଉଡ଼ାଣ ବାତିଲ। ଅଚାନକ ଅସୁସ୍ଥତା, ସମୂହ ଛୁଟିରେ ଗଲେ ଏୟାର ଇଣ୍ଡିଆର 300 କର୍ମଚାରୀ। ବାତିଲ ହେଲା 78 ବିମାନର ଉଡ଼ାଣ। ମଙ୍ଗଳବାର ରାତିରୁ ବାତିଲ ହୋଇଛି ଘରୋଇ ଏବଂ ଅନ୍ତର୍ଜାତୀୟ ଉଡ଼ାଣ। ଅସୁସ୍ଥତା ଦର୍ଶାଇ ଏକା ସହିତ ସମସ୍ତ କର୍ମଚାରୀ ଏକା ସଙ୍ଗେ ଛୁଟିରେ ଚାଲିଯାଇଛନ୍ତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କହି ରଖୁଛୁ, ମଙ୍ଗଳବାର ଦିନ ହଠାତ୍ କର୍ମଚାରୀମାନେ ଅସୁସ୍ଥତା ଦର୍ଶାଇ ଛୁଟି ପାଇଁ ଆବେଦନ କରିଥିଲେ। ଏହାପରେ ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି। ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବା ସତ୍ତ୍ୱେ ତାହା ସମ୍ଭବ ହୋଇପାରୁନି ବୋଲି ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏନେଇ ଏୟାର ଇଣ୍ଡିଆ ପ୍ରବକ୍ତା କହିଛନ୍ତି, ଆମର ଶତାଧିକ କ୍ୟାବିନ୍ କ୍ରିଉ ମେମ୍ବର ଏକା ସହିତ ଅସୁସ୍ଥ ହୋଇଯାଇଛନ୍ତି। ଫଳରେ ଅନିଚ୍ଛା ସତ୍ତ୍ୱେ ଆମକୁ ବହୁ ଫ୍ଲାଇଟ୍କୁ ବାତିଲ କରିବା ସହିତ ବହୁ ଫ୍ଲାଇଟ୍କୁ ବିଳମ୍ବରେ ଛାଡ଼ିବାକୁ ପଡ଼ୁଛି। ଆମ ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଆମ ଟିମ୍ ନିରନ୍ତର ରୂପେ କାମ ଚାଲୁ ରଖୁଛି। ଏହା ସତ୍ତ୍ୱେ ଯାତ୍ରୀଙ୍କର ଅସୁବିଧାକୁ ଦୂର କରିବାକୁ ଯଥାସମ୍ଭବ ଆମେ ଚେଷ୍ଟାରତ ଅଛୁ। ଆମେ ସମସ୍ତଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛୁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ କି ଏୟାରଲାଇନ୍ସର ଚିନ୍ତାକୁ ବଢ଼ାଇଛନ୍ତି କ୍ରିଉ ସଦସ୍ୟ। ମାସ୍ ସିକ୍ ଲିଭ୍ ଯୋଗୁଁ ବାତିଲ ହେଲା 70ରୁ ଉର୍ଦ୍ଧ୍ୱ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉଡ଼ାଣ। ଆପଣ ଯଦି ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସରୁ ବିମାନ ଟିକେଟ୍ ବୁକ୍ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜ୍ଞା ହଁ, ବୁଧବାର ଦିନ ଏୟାର ଇଣ୍ଡିଆ ଏହାର ଆନ୍ତର୍ଜାତୀୟ ଏବଂ ଘରୋଇର 70ରୁ ଉର୍ଦ୍ଧ୍ୱ ବିମାନକୁ ବାତିଲ କରିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସର କ୍ୟାବିନ୍ କ୍ରୁ ସଦସ୍ୟମାନେ ସାମୂହିକ ଛୁଟିରେ ଯିବା କାରଣରୁ ସମସ୍ତ ବିମାନର ଉଡ଼ାଣକୁ ବାତିଲ କରାଯାଇଥିବା ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ କେବିନ୍ କ୍ରୁ ସଦସ୍ୟମାନେ ନିଜର ଫୋନ୍କୁ ସୁଇଚ୍ ଅଫ୍ କରିଥିବା ଜଣାପଡ଼ିଛି। ଏନେଇ ପିଟିଆଇ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ସୂଚନାରୁ ପ୍ରକାଶ ଯେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ମିଶ୍ରଣ ହେବାକୁ ଯାଉଛି। ତେଣୁ ଉଭୟ ବିମାନର ପାଇଲଟ ଏବଂ କ୍ରୁ ସଦସ୍ୟ ଅନୁଭବ କରୁଛନ୍ତି ଯେ ଏହା ସେମାନଙ୍କର ଚାକିରି ପାଇଁ ବିପଦ ସୃଷ୍ଟି କରିପାରେ। ସେଥିପାଇଁ ସମସ୍ତେ ଏହାର ଘୋର ବିରୋଧ କରୁଛନ୍ତି। ମଙ୍ଗଳବାର ରାତିରେ ଏହି ବିରୋଧ ବୃଦ୍ଧି ପାଇବା ଫଳରେ ଶେଷ ମୁହୂର୍ତ୍ତରେ କେବିନ୍ କ୍ରୁ ସଦସ୍ୟଙ୍କର ଏକ ବିଭାଗ ଅସୁସ୍ଥତା ହେବାର ସୂଚନା ଦେଇଥିଲେ। ପରିଣାମ ସ୍ୱରୂପ ବିମାନ ଉଡ଼ାଣରେ ବିଳମ୍ବ ଦେଖାଦେଇଥିଲା ଏବଂ ଏହାକୁ ବାତିଲ କରାଯାଇଥିଲା। ଏୟାରଲାଇନ୍ସର ଏକ ଟିମ୍ ସକ୍ରିୟ ଭାବରେ ଏହି ମାମଲାର ତଦନ୍ତ ଜାରି ରଖିଛି, ଯାହାଦ୍ୱାରା ଅତିଥିମାନଙ୍କର ଅସୁବିଧା ହ୍ରାସ ହୋଇପାରିବ। ଏହା ବ୍ୟତୀତ ଏୟାର ଇଣ୍ଡିଆର ପ୍ରବକ୍ତା କହିଥିଲେ, ଏହି ଅସୁବିଧା ପାଇଁ ସମସ୍ତ ଅତିଥିଙ୍କ ପାଖରେ ଆନ୍ତରିକତାର ସହିତ କ୍ଷମା ପ୍ରାର୍ଥନା କରୁଛୁ। ଏଭଳି ସ୍ଥିତି ଆମେ ପ୍ରଦାନ କରୁଥିବା ସେବାର ମାନକୁ ପ୍ରତିଫଳିତ କରେ ନାହିଁ। ଏହି ବିମାନ ଉଡ଼ାଣ ବାତିଲ ଦ୍ୱାରା ପ୍ରଭାବିତ ଅତିଥିଙ୍କର ଟଙ୍କା ଫେରସ୍ତ କିମ୍ବା ଏକ ନୂତନ ତାରିଖରେ କମ୍ପ୍ଲିମେଣ୍ଟାରୀ ରିସିଡ୍ୟୁଲ୍ କରାଯିବ। ତେବେ ଏହି ଘଟଣାକୁ ନେଇ ଅନେକ ଏୟାର ଇଣ୍ଡିଆ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସୋସିଆଲ ମିଡିଆରେ ହଠାତ୍ ବିମାନ ଉଡ଼ାଣ ବାତିଲ ହେବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏୟାର ଇଣ୍ଡିଆ ବିମାନ ସେବାରେ ହଇଚଇ, ହଠାତ୍ ସମୂହ ଛୁଟିରେ ପଳାଇଗଲେ ପାଇଲଟଙ୍କ ସହିତ 300ରୁ ଅଧିକ କ୍ରିଉ ମେମ୍ବର। 78ଟି ଫ୍ଲାଇଟ୍ର ଉଡ଼ାଣ ବନ୍ଦ। ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀମାନେ ଅନେକ ହଟହଟା ହୋଇଛନ୍ତି। କାରଣ ବୁଧବାର ଦିନ ସକାଳୁ ଏହି ଦୁଇ ଏୟାରଲାଇନ୍ସର 86ଟି ବିମାନ ଉଡ଼ାଣ ବାତିଲ ହୋଇଛି। କାରଣ ଅନେକ ପାଇଲଟଙ୍କ ସହିତ ପାଖାପାଖି 300 କ୍ରିଉ ମେମ୍ବର୍ସ ଏକକାଳୀନ ସିକ୍ ଲିଭ୍ ନେଇ ଛୁଟିରେ ଯାଇଛନ୍ତି। ତେବେ ଏତେ ସଂଖ୍ୟକ କ୍ରିଉ ମେମ୍ବର୍ସ ହଠାତ୍ ଏଭଳି ପଦକ୍ଷେପ କାହିଁକି ନେଇଛନ୍ତି, ତାହା ଏଯାଏ ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମିଶିବାକୁ ଯାଉଥିବାରୁ ଉଭୟ ଏୟାରଲାଇନ୍ସର ପାଇଲଟ ଓ କ୍ୟାବିନ୍ କ୍ରୁମାନେ ନିଜର ଚାକିରି ପ୍ରତି ବିପଦ ଅନୁଭବ କରି ଏହାର ପ୍ରତିବାଦ କରିଥିଲେ। ସେଥିପାଇଁ ସମସ୍ତେ ବିରୋଧ କରୁଛନ୍ତି। ତେବେ ଗତକାଲି ରାତିରୁ ଆନ୍ଦୋଳନ ଜୋରଦାର ହୋଇଥିବାରୁ ପାଇଲଟ ଏବଂ ଅନ୍ୟ କର୍ମଚାରୀମାନେ ସମୂହ ଛୁଟିରେ ଯାଇଛନ୍ତି। ଯେତେବେଳେ ଏୟାର ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ ଥିଲା, ସେତେବେଳେ ଅନେକ ୟୁନିୟନ ପାଇଲଟ ଏବଂ କ୍ୟାବିନ୍ କ୍ରୁଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟରତ ଥିଲେ। କିନ୍ତୁ ବର୍ତ୍ତମାନ ଘରୋଇକରଣ ହେବା ପରେ ଏହି ୟୁନିୟନ ଗୁଡ଼ିକର କିଛି ଗୁରୁତ୍ୱ ନାହିଁ। ଏହିସବୁ କାରଣରୁ ଏୟାରଲାଇନ୍ସ କର୍ମଚାରୀମାନେ ଅସନ୍ତୁଷ୍ଟ ହୋଇ ପ୍ରତିବାଦ କରୁଛନ୍ତି। ଫଳରେ ସୋମବାର ଦିନ ସନ୍ଧ୍ୟାରୁ ଅନେକ ବିମାନ କର୍ମଚାରୀ ଅସୁସ୍ଥ ଏବଂ କ୍ରୁ ମେମ୍ବର ଅସୁସ୍ଥ ଥିବା ଦର୍ଶାଇଥିଲେ। ତେଣୁ କୋଚି, କାଲିକଟ ଏବଂ ବେଙ୍ଗାଲୁରୁ ସମେତ ବିମାନ ବନ୍ଦରରେ ଅନେକ ବିମାନ ବାତିଲ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସର ଅନେକ ବିମାନ ବାତିଲ କରାଯିବ ବୋଲି ସୂଚନା ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।